କୋମଳାଙ୍ଗଂ ସୀତା ସମାରୋପିତ ବାମ ଭାଗଂ ପାଣୌ ମହାସାୟକ ଚାରୁ ଚାପଂ ନମାମି ରାମଂ ରଘୁବଂଶନାଥಂ। ମନୋଜବଂ ମାରୁତତୁଲ୍ୟ ବେଗଂ ଜିତେନ୍ଦ୍ରିୟଂ ବୁଦ୍ଧିମତା ବରିଷ୍ଠଂ ବାତାତ୍ମଜଂ ବାନରଯୂତମୁଖ୍ୟଂ ଶ୍ରୀରାମଦୂତଂ ଶରଣଂ ପ୍ରପଦ୍ୟେ। ଶ୍ରୀରାମଦୂତଂ ଶରଣଂ ପ୍ରପଦ୍ୟେ। ଶ୍ରୀରାମଦୂତଂ ଶରଣଂ ପ୍ରପଦ୍ୟେ।
ହେ ହନୁମାନ, ତୁମେ ରୁଦ୍ରର ଅବତାର, ସମସ୍ତ ଶତ୍ରୁମାନଙ୍କର ବିନାଶକାରୀ, ସମସ୍ତ ରୋଗର ଅପସାରଣକାରୀ, ସମସ୍ତଙ୍କର ଅଧୀନତା ଏବଂ ରାମର ଦୂତ। ଆଜି ପ୍ରଭୁ ପଞ୍ଚମୁଖୀ ହନୁମାନଙ୍କ ବାର୍ଷିକ ଯଜ୍ଞ ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ଅନ୍ତର୍ଗତ ଓଡ଼ିଶୋ ଗ୍ରାମ ପଞ୍ଚାୟତର କରଞ୍ଜିଆରି ଗ୍ରାମରେ ବେଶ ଧୁମଧାମରେ ଅନୁଷ୍ଠିତ ହେଉଅଛି। ପ୍ରଭୁ ପଞ୍ଚମୁଖୀ ହନୁମାନଙ୍କୁ ଭକ୍ତି ସହକାରେ ପୂଜା ଅର୍ଚ୍ଚନା ପାଇଁ ଆଖପାଖ ଅଞ୍ଚଳର ସ୍ତ୍ରୀ ଓ ପୁରୁଷ କଳସ ଯାତ୍ରୀମାନେ ପାରମ୍ପରିକ ବସ୍ତ୍ର ପରିଧାନ କରି କଳସ ବୁଡ଼ାଇଥିଲେ। ଏହି କଳସ ଯାତ୍ରାରେ ଘଣ୍ଟ ଘଣ୍ଟା ନାଦ ଏବଂ ମୃଦଙ୍ଗର ତାଳେ ତାଳେ କଳସ ଯାତ୍ରୀମାନେ ମେଳକ କରଞ୍ଜିଆରି ଗ୍ରାମ ପରିକ୍ରମା କରି ପ୍ରଭୁ ପଞ୍ଚମୁଖୀ ହନୁମାନଙ୍କ ପୀଠରେ ପହଞ୍ଚିଥିଲେ। 2 ଦିନ ଧରି ପ୍ରଭୁଙ୍କ ଯଜ୍ଞ କାର୍ଯ୍ୟ ଅନୁଷ୍ଠିତ ହେଉଥିଲା। ଏହି ଯଜ୍ଞକୁ ଦେଖିବାକୁ ପ୍ରାୟ ଆଖପାଖ ଅଞ୍ଚଳରୁ ଭକ୍ତଙ୍କ ସମାଗମ ହୋଇଥିଲା। ସମସ୍ତ ଭକ୍ତମାନେ ପ୍ରଭୁଙ୍କୁ ଦର୍ଶନ କରିବା ସହିତ ବିଭୁ କୃପା ଲାଭ କରିଥିଲେ। ଏହି କମିଟି ତରଫରୁ ପ୍ରସାଦ ସେବନର ବ୍ୟବସ୍ଥା ମଧ୍ୟ ହୋଇଥିଲା। ପ୍ରଥମ ଦିନ କୁନି କୁନି ପିଲାମାନଙ୍କ ଦ୍ୱାରା ନୃତ୍ୟ ପ୍ରତିଯୋଗିତା ଓ ଦ୍ୱିତୀୟ ଦିନ ବିଶିଷ୍ଟ ପାଲା ଗାୟିକା କଳ୍ପନା ନାୟକଙ୍କ ଦ୍ୱାରା ପାଲା ପରିବେଷଣ ହୋଇଥିଲା। ସମସ୍ତ କାର୍ଯ୍ୟକ୍ରମ କମିଟି ଯୋଗୁଁ ସୁଚାରୁ ରୂପେ ଅନୁଷ୍ଠିତ ହୋଇଥିଲା ଏବଂ ପରଦିନ ପୂର୍ଣ୍ଣ ଆହୁତି ହୋଇ ସମ୍ପୂର୍ଣ୍ଣ ଯଜ୍ଞ ସମାପନ ହୋଇଥିଲା। ବ୍ୟୁରୋ ରିପୋର୍ଟ, ପ୍ରତିମା ଟିଭି ଓଡ଼ିଆ।
ରାମକୁ କରିବା ପାଇଁ ନିଜର ଦେହ ସାରା ବୋଳି ହେଲ ସିନ୍ଦୁର। ତୁମକୁ ମୁଁ କରି ଅତି ନିଜର, ପୂଜୁଛି ଆଦରେ ତୁମ ପୟର। ତୁମ ନିଶ୍ୱାସେ ତୁମ ପ୍ରଶ୍ୱାସେ।
ମୟ ପରିବେଶରେ ଅନୁଷ୍ଠିତ ହେଉଛି ପ୍ରଭୁ ପଞ୍ଚମୁଖୀ ହନୁମାନଙ୍କ ଯଜ୍ଞ ଉତ୍ସବ। ଆମେ ଦୃଶ୍ୟ ଦେଖୁଛୁ ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ଅନ୍ତର୍ଗତ ଓଡ଼ିଶା ଗ୍ରାମ ପଞ୍ଚାୟତର କରଞ୍ଜିଆରି ଗ୍ରାମରୁ, ଯାହା ସିଧାସଳଖ ଦୃଶ୍ୟ ଆପଣ ପ୍ରତିମା ଟିଭି ଓଡ଼ିଆ ମାଧ୍ୟମରେ ଦେଖିବା ପାଇଁ ପାଉଛନ୍ତି। ସିଧାସଳଖ କହିବା, ଗ୍ରାମର ଅନନ୍ତ ପାଲ ଯିଏ ରହିଲେ ଗ୍ରାମର ଯୁବକ, ପ୍ରଥମେ ନିଷ୍ପତ୍ତି ନେଇଥିଲେ ଏକ ପଞ୍ଚମୁଖୀ ମନ୍ଦିର ନିର୍ମାଣ କରିବା ପାଇଁ, ଯାହା ସଫଳ ରୂପାୟନ ହେଇ ଆଜି 5 ବର୍ଷରେ ପଦାର୍ପଣ କରିଛି ହନୁମାନ ମନ୍ଦିର।
ବିପଦେ ଡାକିଲେ ତୁମକୁ ଥରେ, ଛାଇ ପରି ରୁହ ଚାରି ପାଖରେ। ଫିଟି ଯାଏ କାଳ ଫାଶ ପଡ଼ିଲେ, ତୁମରି ଚାଳିଶା ତୁଣ୍ଡରେ ଥିଲେ। ବିପଦେ ଡାକିଲେ ତୁମକୁ ଥରେ, ଛାଇ ପରି ରୁହ ଚାରି ପାଖରେ। ଫିଟି ଯାଏ କାଳ ଫାଶ ପଡ଼ିଲେ, ତୁମରି ଚାଳିଶା ତୁଣ୍ଡରେ ଥିଲେ। ରାମ ଯେଉଁଠି ତୁମେ ସେଇଠି, ରାମ ଯେଉଁଠି ତୁମେ ସେଇଠି। ବାୟୁ ନନ୍ଦନ ଜୟ ଜୟ ହନୁମାନ, ଜୟ ହନୁମାନ, ଜୟ ଜୟ ହନୁମାନ, ଜୟ ହନୁମାନ।
ନିଶ୍ଚିନ୍ତ ଭାବେ ଯେତେବେଳେ ଗ୍ରାମାଞ୍ଚଳରେ ଏ ଅନୁଷ୍ଠାନ ଗୁଡ଼ିକ ହେଇଛି, ପଞ୍ଚମୁଖୀ ହନୁମାନଙ୍କର ପ୍ରତିଷ୍ଠା ଦିବସକୁ ପ୍ରତ୍ୟେକ ବର୍ଷ ତାଙ୍କ ଜନ୍ମ ଜୟନ୍ତୀ ହିସାବରେ ପାଳନ କରୁଛନ୍ତି ଏବଂ ଏ ଅନୁଷ୍ଠାନ କାର୍ଯ୍ୟକ୍ରମ ହେଲା ବେଳେ ଗାଁରେ ଗୋଟେ ଭାଇଚାରା ଏବଂ ସମସ୍ତଙ୍କ ସାଙ୍ଗରେ ସୁସମ୍ପର୍କରେ ବାନ୍ଧିଦିଏ। ପୂଜା ଅର୍ଚ୍ଚନା କରନ୍ତି। ଆଜି ଯେମିତି ଭାଇମାନେ ମା ମାନେ ସବୁ ଉପସ୍ଥିତ ରହିଛନ୍ତି, ଗାଁରେ ଏକାଠି ହେଇକି କେମିତି ପୂଜାକୁ ଆଗକୁ ନେବେ, ଇଏ ହେଉଛି ଆମ କଳା ସଂସ୍କୃତି ପରମ୍ପରା।
ନା ଶ୍ରୀଯୁକ୍ତ ନିରଞ୍ଜନ କର। ମୁଁ ଏ ଯଜ୍ଞର ପ୍ରଥମ ପୁରୋଧା ଏବଂ 7 ବର୍ଷ ହେଲା ଏଠି ଯଜ୍ଞ କରି ଆସୁଛି। ଏ ପ୍ରଭୁ ପଞ୍ଚମୁଖୀ ହନୁମାନ ହେଉଛନ୍ତି ହୟଗ୍ରୀବ, ନରସିଂହ ଆଉ ଗରୁଡ଼, ବରାହ ଏବଂ ହନୁମାନ। ଏ ପଞ୍ଚମୁଖୀ ହନୁମାନ ଏଠି ପୂଜା ପାଉଛନ୍ତି। ଏଠି ଆମର ପ୍ରତ୍ୟେକ ବର୍ଷ ବାର୍ଷିକ ଯଜ୍ଞ ଫାଲ୍ଗୁନ ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ ଅଙ୍କୁରାରୋପଣ ହେଉଛି ଏବଂ ଷଷ୍ଠୀ ତିଥିରେ କଳସ ଅଧିବାସ। ଏଠି ମଧ୍ୟ 54ରୁ ଅଧିକ ଲୋକ କଳସ ଯାତ୍ରୀ କଳସ ବୁଡ଼ାନ୍ତି।
ଏବଂ ସେମାନଙ୍କର ମନସ୍କାମନା ସବୁ ପୂର୍ଣ୍ଣ ହେଉଥିବାରୁ ଆସ୍ତେ ଆସ୍ତେ କଳଯାତ୍ରୀ ବଢ଼ୁଛନ୍ତି ଏବଂ ପ୍ରଭୁ ତାଙ୍କୁ ସବୁବେଳେ କୃପା ଲାଭ ଦେଉଛନ୍ତି। ଏସବୁ ପୂଜା ଏମିତି ହେଇ ଆସୁଛି। ଆଉ ଗତକାଲି ଆମର 5 ତାରିଖ ସକାଳୁ ଜଳଯାତ୍ରା ସରିଗଲା। ତାପରେ ସୂର୍ଯ୍ୟ ପୂଜା, ଗୁରୁ ପୂଜା, ଗୋ ପୂଜା କରିକି ଆମେ ଯଜ୍ଞ ଆରମ୍ଭ କରିଥିଲୁ। ଆଜି ପଞ୍ଚମୁଖୀଙ୍କର 108 ଲେଖା 540 ଆହୁତି ପ୍ରଦାନ କରିଛୁ ଏବଂ ସର୍ବଦେବାଦି ଆହୁତି କରି ପୂର୍ଣ୍ଣାହୁତି କରିବୁ। ଆମର ପ୍ରାତଃ ଆମେ ସୂର୍ଯ୍ୟ ପୂଜା, ଗୁରୁ ପୂଜା ଏବଂ ଗୋ ପୂଜା ସାରିଲୁ। ତାପରେ ମଣ୍ଡଳ ପୂଜା ସବୁ କରିସାରିଲୁ। ପଞ୍ଚମୁଖୀ ହନୁମାନଙ୍କର ଷୋଡ଼ଶ ଉପଚାର ପୂଜା, ମହାସ୍ନାନ ଏସବୁ ସରିଗଲା। ତାପରେ ପ୍ରଭୁଙ୍କର 540 ଆହୁତି ପ୍ରଦାନ କରାଯାଇଛି। ଅବଶିଷ୍ଟ ଆଉ 400 ଆହୁତି ପ୍ରଦାନ କରାଯାଇ ପ୍ରଭୁଙ୍କର ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ହେବ।
ମୋ ନାଁ ମଞ୍ଜୁଳା ପୃଷ୍ଟି, କରଞ୍ଜିଆରି ବାସିନ୍ଦା। ମୁଁ ଏଠି କର୍ତ୍ତିବାରେ କାର୍ଯ୍ୟ କରେ। ଦୀର୍ଘ 5 ବର୍ଷ ହେବ ଆମର ଏଇ ମନ୍ଦିରଟି ସ୍ଥାପନା କରାହେଇଥିଲା। ଏଇ ବର୍ଷ ଆମର ପଞ୍ଚମ ବାର୍ଷିକ ହନୁମାନ ପୂଜା ଆରମ୍ଭ ହୋଇଛି ଆଉ ଆଜି ମଧ୍ୟ ପୂର୍ଣ୍ଣାହୁତି କାର୍ଯ୍ୟ ଆରମ୍ଭ ହେବ, ହେଇନି ଏପର୍ଯ୍ୟନ୍ତ। କିନ୍ତୁ ଏଠି ଯେଉଁ ପଞ୍ଚମୁଖୀ ମହାପ୍ରଭୁଙ୍କର ହେଉଛି ପୂଜା ଅନୁଷ୍ଠାନଟି, ଏ ଗ୍ରାମବାସୀମାନଙ୍କର ବହୁତ ହାତ ଅଛି। ଗ୍ରାମବାସୀମାନେ ମିଶିକି ଏଇ ମନ୍ଦିରଟି ଯେଉଁ ତୋଳେଇଛନ୍ତି, ଆଜି ମୁଁ ସେଥିପାଇଁ ଗର୍ବ ଅନୁଭୂତ କରୁଛି ଯେ ମୁଁ ଏଇ କରଞ୍ଜିଆରି ବାସିନ୍ଦା ମୁଁ।
5 ବର୍ଷ ପୂର୍ବେ ଏଇ ଜାଗାରେ ଆମ ଗ୍ରାମବାସୀ କିଛି ମୋରି ଏଜ୍ର ପିଲାମାନେ କଥାବାର୍ତ୍ତା ହେଇ ଏଠି ଗୋଟେ ମନ୍ଦିର ତିଆରି କରିବାକୁ ମନସ୍ଥ କଲୁ। ତାପରେ ସେମାନଙ୍କର ସାହାଯ୍ୟ, ଗ୍ରାମବାସୀଙ୍କର ସମସ୍ତଙ୍କର ସାହାଯ୍ୟରେ ଆମେ ଏଠାରେ ପଞ୍ଚମୁଖୀ ହନୁମାନ ପ୍ରତିଷ୍ଠା କଲୁ। ଆଜି ଏହାର ପଞ୍ଚମ ବାର୍ଷିକ ଜନ୍ମୋତ୍ସବ। ଏଇ ପଞ୍ଚମ ବାର୍ଷିକ ଜନ୍ମୋତ୍ସବରେ ଗତକାଲି କଳସ ଯାତ୍ରା ହେଲା। ଗୋପା ନଦୀରୁ ଆମେ କଳସ ବୁଡ଼େଇ କରଞ୍ଜିଆରି ମେଳକ ଭ୍ରମଣ କରି ଆମେ ଆସି ପଞ୍ଚମୁଖୀ ମନ୍ଦିର ପାଖରେ ପହଞ୍ଚିଲୁ। କାଲି ଯଜ୍ଞ ଆରମ୍ଭ ହୋଇଥିଲା। କାଲି ଯଜ୍ଞ ଆରମ୍ଭ ପରେ ରାତ୍ର ସମୟରେ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ, ଭାଇ ଆମର କହିଲେ, କୁନି କୁନି ପିଲାମାନଙ୍କର ନୃତ୍ୟ ପରିବେଷଣ ହେଲା। ଆଜି ଯଜ୍ଞର ଦ୍ୱିତୀୟ ଦିନ ଏବଂ ଆଉ କିଛି ସମୟ ପରେ ଏଠି ପୂର୍ଣ୍ଣାହୁତି, ଯଜ୍ଞର ପୂର୍ଣ୍ଣାହୁତି ହେବ। ଆ ପରେ ପରେ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ଅଛି, ପାଲା ପରିବେଷଣ। 2 ଦିନ ଧରି ଗାୟିକା ଅଛନ୍ତି ଆମର କଳ୍ପନା ନାୟକ।
ଆମର ଗାୟିକା।
2 ଦିନ ଧରି।
ଇଏ ହେଉଛି ପଞ୍ଚବାର୍ଷିକ ଉତ୍ସବ। ଇଏ ଅନୁଷ୍ଠାନ ପାଇଁ ଏ ଗ୍ରାମବାସୀଙ୍କର ସମସ୍ତଙ୍କର ସହଯୋଗ ସହାନୁଭୂତି ଅଛି, ସମସ୍ତଙ୍କର ଆଶୀର୍ବାଦ ବି ଅଛି। ପ୍ରଭୁଙ୍କର ଆଶୀର୍ବାଦ ପାଇଁ ଆମେ ଆଜି ଏ ଅନୁଷ୍ଠାନ କରିପାରୁଛୁ। ଆଉ ସହଯୋଗ ଆଉ ସହାନୁଭୂତି ସମସ୍ତଙ୍କର ଏ ଅନୁଷ୍ଠାନ ପ୍ରତି ଭାବ ରହିଛି।